ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପାଖାପାଖି 9:30। ଏବେ ଉଠା ହେଲା। କାଲି ଟିକେ ଶୁଆ ହେଇଥିଲା ଭଲ କି, କାହିଁକିନା ପହରଦିନ ରାତି 4ଟା ହେଇଗଲା ଶୋଇଲା ବେଳକୁ ନା, ଦେହ ପୁରା ଖରାପ ହେଇଗଲା। ଯେଉଁ କହୁଥିଲି କାଲି, ଦେହ ପୁରା ଥରିଲା, ଦେହ ହାତ ପୁରା ଜ୍ୱରରୁ ଉଠୁଛି ସେମିତି ଲାଗିଲା। କହିଲି ନା, ଆଜି ଟିକେ ଭଲ କି ଶୋଇବି। ଏଇଲେ ଉଠିଲି, ପୁରା ରାଇଟ୍ 9:15 ଉଠିଲି, ଫ୍ରେଶ୍ ହେଇ ବଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ସକାଳୁ ସକାଳୁ ମୋ ବୋଉର ସରିଲାଣି ଖାଇବା ପିଇବା। ବେବି ତାର ଆଣିଛି ଖାଇବ ବୋଲି। ମାତେ, ତମେ ଖାଇଲ ନା ନାହିଁ? ହଁ, ଖାଇନ? ମାକୁ ଆମର ପ୍ରଚୁର ଶୀତ ହେଉଛି। ମା ଘୋଡ଼ି ଘାଡ଼ି ବୁଲୁଛି, ଜ୍ୟାକେଟ୍ ପିନ୍ଧୁଛି ଭିତରେ। ଜ୍ୟାକେଟ୍ ପିନ୍ଧୁଛୁ? ହଁ, ବୁଢ଼ା ବୁଢ଼ୀ ହେଲା ମାନେ କାହିଁ ଶୀତ ଦେହ ହେଲୁ?
ରକ୍ତ କମିଯାଏ। ରକ୍ତଟା ତମର ବଳ ନା ଆଉ।
ଓହୋ, ତାହେଲେ ଏମିତି କଥା ନା?
ଆଉ ବଳଟା କମିଯିବ ଆଉ ଶୀତ ବେଶୀ ହବ, ବଳ କମିଯିବ, ଶୀତ ବେଶୀ ହବ।
ବୋଉ, କ'ଣ ଖାଇଲି ସକାଳୁ? ଏ ବାପା, ଇଏ କ'ଣ ବେବିର? ସକାଳୁ ସକାଳୁ ଶାଶୁ ବୋହୂ ବାସିଆ କୋବି ତରକାରୀକି ରୁଟି ବାଡ଼େଇଲେ, କିନ୍ତୁ ବୋହୂ ବାଡ଼େଇବେ ହେଲେ କ'ଣ ଚୁଡ଼ା, ଚୁଡ଼ା ସହିତ କୋବି। ତ ଚାଲନ୍ତୁ ଆମେ ବି ପଳେଇବା, ଆମର କାମ ଅଛି। କାମ କ'ଣ, ମୁଁ ଯିବି ଟିକେ ବ୍ଲଡ଼ ଟେଷ୍ଟ କରିବାକୁ। ମୋର ବି ଟେଷ୍ଟିଂ ବାରି ହେଇଗଲାଣି। ଡକ୍ଟର କହିଥିଲେ 2 ମାସ ପରେ ବ୍ଲଡ଼ ଟେଷ୍ଟ କରିବାକୁ। 2 ମାସ ଯାଇକି 3 ମାସ ଯାଇ 4 ମାସ ପାଖାପାଖି ହେଇଗଲାଣି, ମୁଁ ବ୍ଲଡ଼ ଟେଷ୍ଟ କରିନି। ତ କିଛି ତ ସିମ୍ପଟମ୍ ନାହିଁ, ଆଉ କରିବି କ'ଣ? ସେଠି ଗାଲି ଦେଇଥିଲି, କହିଲି ନାଇଁ, ଗାଲିଆଟା ବି ଭଲ ନୁହଁ। ତ ଚାଲନ୍ତୁ ଫଟାଫଟ ସେ ହାଟରେ ଯାଇ ବ୍ଲଡ଼ ଦେଇକି ଆସିବା। ଆସିଲେ ଖାଇବା, କାହିଁକିନା ଖାଲି ପେଟ ବ୍ଲଡ଼ ଅଛି, ପୁଣି ଖାଇସାରିଲା ପରେ ବି ବ୍ଲଡ଼ ଅଛି, ଏମିତି ସେମିତି ଅଛି। ଦେଇ ଦେଇକି ଆସିଲେ ଦାନା ପାଣି ନେବା। ଆଉ ତମେ ରେଡ଼ି କର ହେଲା, ମୁଁ ଆସେ ଯାଇକି। ଆଁ ଚାଲ। ଦେଖ ଦେଖ ଦେଖ, ଆମ ଚୁନାନି ଦେଖ। ଆଇରେ ଚୁନୁ, ଦେଖୁନୁ ଆଇଚର ମିରର କେମିତି ମୁହଁ ଦେଖୁଛି ଚୁନୁ। ଏଇଠି ସ୍କୁଲ ଯିବ କ'ଣ, ଏଠି ମୁହଁ ଦେଖୁଛି ଯାଇକି। ତୁ କ'ଣ କରୁଥିଲୁ ଏଠି? ହାଁ, କ'ଣ କରୁଥିଲୁ?
ଦେଖୁନ ମୋ ମୁହଁ କେମିତି ଫେସ୍ ପିମ୍ପଲ ହେଇଯାଇଛି ଦେଖୁଛୁ।
ପେଟ ଗରମ, ପାଣି ପିଇବା ଠିକ ନାହିଁ, ଭିଟାମିନ୍ ସି ଖା।
ହେଇଛି, ଦେଖ ତମ ଘରେ କେତେ ଥଣ୍ଡା ପାଣି ପିଉଛ, ତମେ ଜାଣିପାରୁନ।
ହଁ, ମୁଁ କହିଥିଲି ପିଇବାକୁ? ମୁଁ କହିଥିଲି ତୋତେ ପିଇବାକୁ? ଯେ କଥା ଭଲ ନ ମାନେ, ସେମିତି ବଡ଼ ଲୋକଙ୍କ କଥା ନ ମାନିଲେ ହଇରାଣରେ ପଡ଼େ।
ଆରେ ନା। ତମେ କହିଲ ପାଣି ପିଇ, ପାଣି କେତେ ପିଉଛ ତମ ଘରେ?
ଥଣ୍ଡା ପାଣି ଗୋଟେ ଫ୍ରିଜ୍ ତେଣ୍ଡୁଛୁ, ଆଉ ସେଇ ଅବସ୍ଥା ଇଏ ଆଉ ହେଲା। ଆଜି କ'ଣ ଏତେ ଲେଟ୍ରେ ସ୍କୁଲ ନା ତୋର 10ଟା ବେଳକୁ ସ୍କୁଲ?
ନା, ସବୁଦିନ 10ଟା 4ଟା। ଆଜି ବୁଧବାର।
ଓହୋ, ତାହେଲେ ଆଜି କ'ଣ ହେଇଥିବ ଲଞ୍ଚରେ?
କିଏ ଆଜି ତ ଅଣ୍ଡା। ମୁଁ ତ ଆଇଁଷ ଛାଡ଼ି ଦେଇଛି ଯାହା।
ତା ତୋର ସୋୟାବିନ୍ ବଡ଼ିକି ଭାତ।
ଖାଇଗଲା ନାହିଁ।
ହଉ, ତମେ ସ୍କୁଲ ଚାଲ, ଆମେ ଚାଲିଲୁ କାମରେ। କାମରେ କ'ଣ, ଚାଲିଲୁ ଟିକେ ବ୍ଲଡ଼ ଦେବାକୁ।
ତ ସାଙ୍ଗମାନେ, ମୋ ଭାଇ ବ୍ଲଡ ଦେଲା ଭଲ କାମ କରୁଛନ୍ତି, ତ ସେଥିପାଇଁ ତାଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଟେଷ୍ଟ ହବ। ଆରେ ବ୍ଲଡ ଆରେ ଆରେ ବ୍ଲଡ ଆରେ କଥାଟା ଶୁଣି ସାର ଆଗ, ନହେଲେ ଶୋଧି ପକେଇବେ ମତେ କମେଣ୍ଟରେ। ଆରେ ବ୍ଲଡ଼ ଦବାକୁ ମାନେ ଡୋନେଟ୍ କରିବାକୁ ଯାଉନି, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଉଛି। ଆରେ
କଣ ଭାବିଥିବେ?
ଯାହା ଭାବିଥିବେ। ହଉ ଛାଡ଼। ତ I running ମାରିଛି ଦେଖ।
I କୁଆଡ଼େ ଯାଇଥିଲା?
ତ I running ମାରିଛି ଦେଖ। ବୁଢ଼ୀ ଆମର ଶୀତ ଦିନେ ସକାଳୁ ସକାଳୁ ରନିଂ ମାରିଛି। ବୁଢ଼ୀ ଅଣ୍ଟାଟା ଖରାପ ତ ବୁଢ଼ୀ କହୁଛି ଦେଖ। ଆକ୍ଚୁଆଲି ବୁଢ଼ୀ ତତେ ଜଗିଛି, ତୋ ଗାଡ଼ି ଆଇଲା ଦେଖ ଦେଖ। ବୁଢ଼ୀ ରଡ଼ି ପକେଇବ ଆଇଲେ ଆଇଲା ଲୋ, ତୋ ଗାଡ଼ି ଆଇଲା ଦେଖ।
ଓ ନାଲିଆ ଗାଡି।
ନାଇଁ ନାଇଁ, ନେଳିଆ ଗାଡ଼ି। ଯା ପାଠ ପଢ଼ିବ ବୋଲି ଏଠି ରୋଲ ଚଲେଇଛି। ଏଇ ଶୁଣୁ, ତୁ ତ ଅଣ୍ଡା ଖାଇବୁନି ସ୍କୁଲରେ, ତୁ ଆଇଁଷ ଖାଉନୁ, ତୁ ଅଣ୍ଡା ଦିଟା ମୋ ପାଇଁ ଜରିରେ ପାର୍ସଲ କରି ନେଇ ପଳେଇ ଆସିବୁ। ତୁ ସୋୟାବିନ୍ ଉଡ଼ି ଖାଇଦେବୁ ନା କ'ଣ ମା? ମୁଁ କହିଲି ଆଜି ତ ଆମର ବୁଧବାର ଅଣ୍ଡା ହେଇଥିବ ଦ୍ୱିପହରେ, ମୋ ପାଇଁ ଦିଟା ନେଇ ଆସିବୁ ଅଣ୍ଡା ପାର୍ସଲ କରିକି, ତୁ ଖାଇଦେବୁ ସେଠି ସାଧା। ଆଉ ଛୁଟି ନେଇ ଷ୍ଟାଣ୍ଡ କାମରୁ ଏଇଲେ ଉଠା ହଉଛି ବୋଧେ?
ନାଇଁ ନା।
ଆଉ?
କେତେ କଣ କାମ କରି ଆଇଲାନି ମାଛ ପାଇଁ।
ତମର ଯୋଉ ଅବସ୍ଥା ମୋର ସେ ଅବସ୍ଥା। କାଲିଠୁ ଦେହ ହାତ ମଜରାକୁ ଧରି ପକେଇଛି। ସେଦିନ ଯୋଉ ପ୍ରଥମ ଦିନ 4ଟା ରାତିରେ ଶୁଆ ହେଲାନି କି, ଯୋଉ ପ୍ରୋଗ୍ରାମ ସାରିକି ଆସିକି, ଓହୋ ବୋଉଲୋ, କହନା, ଅବସ୍ଥା ଖରାପ।
ସେଇଟା ଟିକେ।
ମୁଁ ଯାଉଛି ଟିକେ ବ୍ଲଡ଼ ଦେବାକୁ ବା, ମୋ ଟେଷ୍ଟିଂ ବାରି ହେଇଗଲାଣି ନା।
ସେଇ ବଜାର।
ହଁ, ଚାଷ ଯିବା, ଆସ ଟିକେ ବ୍ଲଡ଼ ଦେଇକି ଆସିବା।
ମୁଁ ସକାଳୁ ବ୍ଲଡ଼ ଦିଏ ମୁଁ।
ବ୍ଲଡ଼ ଟେଷ୍ଟ କରିଦେବି, କାହିଁକିନା ଡକ୍ଟର କହିଥିଲେ 2 ମାସ, 4 ମାସ ହେଇଗଲାଣି। ଟେଷ୍ଟ ନ କଲେ ଅସୁବିଧା ନୁହଁ। ଚାଲ ଦେଇଦେଇକି ଆଇଲେ ପୁଣି ଖାଇବି, ମୁଁ ଖାଲି ପେଟ ଅଛି। କ'ଣ କାତୁଆ, କ'ଣ ଓଳିଆ ଓଳି କରୁଛ? ଓହୋ, ହଁ ଚାଲୁ। ଆସିକି ପହଞ୍ଚିଗଲେ ସିନା, ଆଣିବା ମନେ ନାହିଁ। ପଠେଇଛି ଭାଉଜକୁ, କହିଲି ସେ ପଠେଇବ ଫଟୋ, ତାପରେ ଟେଷ୍ଟ କରିବା। କ'ଣ ଗୌରବ, ହାଲଚାଲ କ'ଣ ଭଲ? ଆଜି କ'ଣ ସକାଳୁ କେତେ କ'ଣ ଟେଷ୍ଟ ହେଲାଣି? ଚାଲିଛି ଦୁଃଖେ ସୁଖେ ଆଉ ଗାଁ ବେପାର ତ ଆଉ। ଆଁ କାଲି ସେମିତି ନନାକୁ ନେଇ ଯାଇଥିଲି ମେଡ଼ିକାଲ, ଆରେ, ତାଙ୍କ ରେଜିଷ୍ଟ୍ରେସନ କାର୍ଡ଼ଟା ନେବ ମୋର ମନେ ନାହିଁ। ମାନେ ମୋ ପର୍ସରେ ଅଛି, ପର୍ସ ଛାଡ଼ିକି ପଳେଇଛି ତରବରରେ, ଫଟୋ ମଗେଇକି କଲି। ଆଜି ଘର ପାଖ, ପୁଣି ଆଜି ବସ୍ ଫେଲ୍ ହେଲି, ପୁଣି ମନେ ପଡ଼ିଲାନି। ହଁ।
ମାଡ଼ ହେଇଯାଇଛି।
ହାଡ଼ ବଢୁଛି କି ଏଠି? ହଁ, ଦେଖି, ହାଡ଼ ବଢୁଛି।
ତୃତୀୟ ଆଖି ଗୋଟେ ଖୋଲା।
ହାଡ଼ ବଢୁଛି, ତୃତୀୟ ଆଖି।
ଖୋଲା ହବ।
ଆମର ଏଠି ହାଡ଼ ବଢୁଛି ନା ତାର, ଦେଖିଲ?
ନାଇଁ, ଛୁଆ ବେଳୁ ମୁଁ ସିନ୍ଦୁର ଲଗେଇ ଲଗେଇ ଗେଟା ହେଇଯାଇଛି।
ତୁ ଗୋଟେ କାମ କର, ସବୁଦିନ ମୁଣ୍ଡରେ ପଇଡ଼ ଫଟା, ଗଛରୁ ନଡ଼ିଆ କି ପଇଡ଼ ତୋଳିବୁ, ଏମିତି ଫଟେଇବୁ, ଠା ଠା ଠା, ଯୋଉ ଷ୍ଟନ୍ ଦେଖୁନାହାନ୍ତି ସେଭଳିଆ।
ଛୁଆ ବେଳୁ।
ତ ହଉ, ଦେଇ ଦେଇଛି ଭାଉଜଟା ଫଟୋ ଫଟୋ।
ମଠକୁ ଟିକେ ଯିବା।
ଏ ମଠରେ ଯଜ୍ଞ ଚାଲିଛି ନା?
ବୁଲେ ନା ଫଙ୍କସନ୍।
ବୁଲେ ନା ନା ନା, ଯଜ୍ଞ ନା କ'ଣ ଅଷ୍ଟପ୍ରହରୀ?
ମୁଁ ତ ସେଇଠି ଦେଖିବି ଗଲେ ସିନା ପାଖକୁ ଦେଖା ଦେଖି।
ଆମର ଆପଣ ସେଇପଟେ ରହୁଛନ୍ତି, ଯଜ୍ଞରେ କ'ଣ ଚାଲିଛି? ଏ ଯଜ୍ଞ ମଠରେ କ'ଣ ଯଜ୍ଞ ନା ପୂର୍ଣ୍ଣାହୁତି? ହଁ, ସେଇଠି ମଠରେ ସିଫ୍ଟ ହେଇଗଲାଣି ଏପଟକୁ।
ତାଙ୍କ ଛାତ ସେପଟକୁ ବୁଲିଗଲେ।
ଆଜି କ'ଣ ଖାଇଛ ନଟେ ସକାଳୁ କୁହ?
କିଛି ଖାଇନି।
ଆଉ?
ପୁରୀ ବୋଟଲ।
ପୁରୀ ପୋଟଳ ତରକାରୀ। ଆଉ ପ୍ରସାଦଟା ପଡ଼ିଛି ନା ନାଇଁ? ମାନେ 9ଟା ବେଳୁ ଲୋକ ଉଠିକି ମୁହଁ ଧୋଇନଥିବେ, ତମ ପ୍ରସାଦ ପଡ଼ିଗଲାଣି। ଆଁ?
ଦିନ ରାତି ରହୁଛି 24 ଘଣ୍ଟା।
ପୁଣି 4ଟା ବେଳେ ପଡ଼ିବ?
4ଟା ବେଳେ ପଡ଼ିବ, ଦେଖିକି କାମ ଦେଖିକି ଧାନ ନେଇକି।
ହଁ ହଁ
କ୍ୟାମେରା ସବୁ ଧଇଲା।
ହଁ, କ'ଣ ଗୋଟେ ଡିକିରୁ କାଢ଼ିକି ଲୁଚେଇକି ପକେଟରେ ପୁରେଇଦେଲ। ହଁ ହଁ, ଆମେ ଭଲ ଅଛୁ, ତମେ ଭଲ ଅଛ ତ? ହଁ, ରେଡ଼ି ରେଡ଼ି। ଏ ସକାଳୁ ସକାଳୁ ମୁହଁ ଧୋଉଛି ନା କ'ଣ?
ବିଜନେସ୍ କରୁଛନ୍ତି ତ, ବିଜନେସ୍।
ଏ ମୋଠୁ ଭିଡ଼ା ହବ ନା? ଲୋ ବୋପାଲୋ, ଲୋ ବୋପାଲୋ, ପଶି ପଇଲା ଛୁଞ୍ଚି ଧର।
ଛୁଞ୍ଚି କୋଉଠୁ, ଗାଣ୍ଡି ପଟୁ ରକ୍ତ ନେବ ନା ହାତରୁ? ଜିମ୍ରେ ଯେତେକ ଖଟିଥିଲା ସବୁ ବଳ ଏଇଠି ଗଲା।
ଭେନ୍ ଗୁଡ଼ା।
ଏଇଟା ନୁହେଁ।
ଏଇଟା ଷ୍ଟ୍ରେଚ୍ ମାର୍କ ଗୁଡ଼ା।
ଏଇଗୁଡ଼ା ହୁଏ ନା?
ଏଇଟା ଷ୍ଟ୍ରେଚ୍ ମାର୍କ ଗୁଡ଼ା ହବ।
ଜନ୍ମରୁ ହୁଏ ନା?
ଜନ୍ମ ନୁହଁ, ମୁଁ ମୋଟା ଥିଲି ନା ପ୍ରବଳ।
ଓ, ସେ ମୋଟା ଲୋକ।
ମୋଟା ଥିଲି, ଝଡ଼ିଗଲି ଯାଇ ଜିମ୍ରେ।
ମୋଟା।
ଏ ଯୋଉ ମାଂସଟା ଷ୍ଟ୍ରେଚ୍ ହେଇକି ଥିଲା, ବୁଝିଲେ କି?
ଓ।
ଜିମ୍ ବାଲାଙ୍କର ଭଲ।
କ'ଣ?
ବ୍ଲଡ ସାର୍କୁଲେସନଟା ଠିକ୍ ଥାଏ ଜିମ୍ ବାଲାଙ୍କର।
ଜିମ୍ ବାଲାଙ୍କର ବ୍ଲଡ ସର୍କୁଲେସନ
ଠିକ୍ ଥିବ ନା, ଜିମ୍ ନ ତାର ଷ୍ଟିମ୍।
ମେନ୍ ଡାଏଟଟା ଆମର ଠିକ୍ ଅଛି। ଖୋଲାଖୋଲି କଥା, ସକାଳୁ ସକାଳୁ, ସକାଳୁ ରାତି ଯାଏଁ ଡାଏଟ୍, କ୍ଲିନ୍ ଡାଏଟ୍ ରହିଲା, ରକ୍ତ ତିଆରି ହବ ମନକୁ। ଏ ଗୋଟାକରେ ହେଇଗଲା। ହଁ।
ସବୁ ତ ସେଇଥିରେ ଶୋଷିଲେ ଆଉ।
ତାର ରିପୋର୍ଟଟା ସନ୍ଧ୍ୟାବେଳେ ପାଇବି? କେତେବେଳକୁ ଆସିବି?
5ଟା 6ଟା ଯେତେବେଳେ ଆସିବ।
ସାର୍ ତ ସାର୍ ବଇଛନ୍ତି, ଯେତେବେଳେ ଆସିବେ ସେତେବେଳେ ଦେଖେଇବେ।
ନେଇଗଲ ତୁତୁଲକୁ?
ହଁ ବା, ମୁଁ ପ୍ରୋଗ୍ରାମ ଅଛି ବା।
ଓହୋ, ସେଇ କଥା ଶୁଣିଲି କହୁଥିଲା ଗୁଲୁ ନେଲେ ମଠରେ ବ୍ୟସ୍ତ ରହିବେ ଆଉ। ହଁ, ରେଡ଼ି ରେଡ଼ି। ଆଉ ମୁଁ ବି ନେଇଯିବି ଆମ ଟୋକାକୁ ନା କ'ଣ? ଆଖି ପୁଣି ଆଉ ଥରେ କିଏ ଆସିବ?
ଘରେ ପ୍ରୋଗ୍ରାମ ଅଛି।
ଆଉ 10ଟା ବାଜିଲାଣି, ତାଙ୍କର 10ଟା 15ରେ କି 20ରେ ଛୁଟି। ପୁଣି 15 ମିନିଟ୍ ପାଇଁ ପୁଣି ଆଉ ଥରେ ଆସିବି।
ମୋ ପୁଅକୁ ବି ନେଇଯିବି ମୁଁ ଆଜି।
ତୋ ପୁଅକୁ? କୋଉ କ୍ଲାସରେ ପଢୁଛି ତୋ ପୁଅ?
ବୁଦ୍ଧ।
ହଁ?
ବୁଦ୍ଧ।
ବୁଦ୍ଧ ନା ବୋଧ?
ବୁଦ୍ଧରେ ପଢୁଛି।
ମିଶ୍ର ବାବୁ ଆସିଗଲ? ଯିବା। କାନ୍ଧରେ ଗଳ, କାନ୍ଧରେ ଗଳ, କାନ୍ଧରେ। ତୋ ସ୍ୱେଟର, ସ୍ୱେଟର ବେଗରେ।
ତମେ ପାଠ ପଢିବ, ଆମେ ବ୍ୟାଗ ଧରିବୁ।
ବାବା ବାବା ଆସିଲେ କାମରେ ତ ନେଇଗଲେ ଏକାଥରେ। ଆଉ କାନ୍ଧରେ ଗଳ।
ସେ
ଟିଫିନ ଖାଇନ? ଓହୋ ଓହୋ, ଆମେ ପଳଉଛୁ, ତମେ ଯାଅ। ହଉ ହଉ, ଘରେ ଗଲେ ଟିଫିନ ଖାଇଦବ। ଆଁ, ଚାଲ। ଆଜି ପାଠ ପଢିଛ ତ? ପାଠ ପଢି ଦେଇଛ ତ? ହଉ, ତମେ ସିନା ଖୁସି ହେବା କଥା, ବାବା ତମକୁ ଶୀଘ୍ର ନବା ପଳେଇଲେ ବୋଲି। ଚାଲ। ଆଜି କୁଆଡ଼େ ପ୍ରୋଗ୍ରାମ?
ପ୍ରୋଗ୍ରାମ ଆଜି ମୁଁ ଖମଙ୍ଗ।
ସେଇଠି ଯୋଉଠି ଖୋଲା ଖୋଲି?
ହଁ, ଖୋଲା ଖୋଲି ସରିଯାଇଛି, ଲୋଡ ହେଇକି ଆସିବ।
ଦିଅ ସେ ଆରେ ଆଗରେ ଥାଉ, ଚଳିବ। ବହୁତ ଦିନ ହେଲା, ବହୁତ ହେଲାଣି, ମାଣ୍ଡିଆଟା ଧୁଆ ହେଇକି ଥୁଆ ହେଇଛି, ମୁଁ ନବ ମନେ ନାହିଁ। ଶୀତ ଦିନ ଆସିଲା, ରୋଡ ଉପରେ ଖାଲି ଯୋଉ ପକେଇଥିବେ କୁଟା ଗଦା, ଏ ନଡ଼ା, ଧାନ ଅମଳ କରିବାକୁ, ସବୁ ତ ଚକାରେ ବସୁଛି। ଶୀତ ଦିନ ଆସିଲା ମାନେ ତ ଗଲା ଆଉ। ଶୀତ ଦିନ, ଖରା ଦିନ, ଧାନ କଟା ସମୟ ହବ ଗଲା ନା, ଗାଡ଼ି ବାଲା ବାମ୍ଫ ନେଲେ କୋଉଠି ପଶିକି ଜାମ୍ ହେଇଯିବ ଯଦି ଗଲା।
କ'ଣ ମନେ ପଡୁନି?
ଯାଉଛୁ ମଣ୍ଡପ ପାଖରୁ ବେ।
ହଁ।
ଦେଖ, ହାମତି କହିବି।
ଓକେ। ବୋଉ, ଖାଇବାକୁ ଦିଅ। ବେବି କୁଆଡ଼େ ପଳେଇ ଯାଇଛି ନନା? ଏପଟେ ନାହିଁ କି? ଆରେ, ଭୋକ କଲାଣି। ମାକୁ ଦଉଛୁ? ଦେ। ଏପଟେ କ'ଣ ଆଇଟମ୍ ବସିଛି ଟେକିଲୁ। ବାহ ବାହ ବାହ, ଗରମ ଗରମ କୋବି ଆଳୁ ଭଜା। କି ଖାଇବ ଲୋ ମା?
ଦ୍ୱିପହର କୋବି ଭଜା, ବାଇଗଣ ଭଜା, ଡାଲି। ସବୁଦିନ କାଲି କୋବି ତରକାରୀ, ସବୁଦିନ ତରକାରୀ ହେଲା।
ହେଲେ କୋବି ସିଜନଟା ଚାଲିଛି ଆଉ ଖାଲି କୋବି ଉପରେ ମାଡ଼ ଆଉ।
ତମେ ଖାଇବ ନା?
ନା, ଚାଖିଦବ, ଚାଖିଦବ ଟିକେ ପଖାଳ ସାଙ୍ଗ ନା କ'ଣ? ବୁଢ଼ୀ ମା ପାଇଁ ଗଲା ଖାଇବାକୁ। ବୁଢ଼ୀ ମା, ଖାଅ। ଆରେ ବୁଢ଼ୀ ମା, କଣ ଏତିକି ଖାଇବ ତରକାରୀ?
ଏତିକି ତ ବଳିଛି, ଆଉ ସେତିକି।
ଆରେ, ଏତିକି କାହିଁ ଖାଉଛୁ?
ଆଉ କେତେ ଖାଇବି?
ବ୍ଲଡ ଅଧିକା ହେଇଯିବ ଦେହରେ। ଆଉ ଦି ଗିନା ଖାଇବା କଥା।
ଆରେ ବାପା, ଆଉ ଦିନ କରିବା ବୟସ ଅଛି? 70 ବର୍ଷରେ 2 ଗିନା ଯଦି ଖାଇବି, କ'ଣ ପଡ଼ିଆ ବାଟରେ ବସିଥିବି ନା କ'ଣ ପାଇଖାନାରେ ବସିଥିବି? ଆଉ ଖାଇବାର ବୟସ ଅଛି କହୁନ? ଏଇଟା ତମେ ମାନେ ଛୁଆ ଖାଇପାରିବ।
ଗୋଟେ ଲୋକ ଖାଇବନି କିନ୍ତୁ ହଳଦୀ ଦବ ନାଇଁ କି? ଗୋଟେ ପିସ୍ ଖାଉନୁ। ମାଛଟା କ'ଣ ଖରାପ ଦେହ ପାଇଁ?
ତମ ପାଇଁ ଖାଇଲା।
ଏବେ ଯୋଉ କେତେ ବର୍ଷ ଆଇଁଷ ଖାଇଲୁଣି ତଥାପି?
10, 15, 15 ବର୍ଷ।
ରୀତା ଖାଉନି, ନନା ଖାଉନଥିଲେ ସେ ଖାଇଲେ।
ବଢ଼ିଆ ଟେଷ୍ଟି ଟେଷ୍ଟି ମାଛ। ଏଇ ଜିନିଷଟା କାହାର ପସନ୍ଦ, ଖାଲି କମେଣ୍ଟ ଠୋକିଦେବ। ବୋଉ ମୋର ଭାଜିବ ଗରମ ଗରମ, ପଖାଳ ସହିତ ଉଡ଼େଇବି। ଗରମ ଗରମ ମାଛ ଭଜା, ତା ସହିତ ଏଇ ଜିନିଷଟା ଏଇଠି ବଢ଼ିଆ ଗରମ ଗରମ ମାଛ ଭଜା ରେଡ଼ି ରେଡ଼ି। ଆଉ ଶୀତ ଦିନିଆ ଖରା, ତା ହେବ ମାଛ ଭଜା। ବୋଉ ମୋର ଚୁଲିରେ ଭାଜୁଛି ମାଛ। କି ଖାଇବା ମାଛ? ଦେଖି, ଏଇ ଜିନିଷଟା ଫୁଟୁଛି, ଫୁଟୁଛି ତେଲ। ଏଇ ଜିନିଷଟା କାହାକୁ ଭଲ ଲାଗେ? ଓ ହୋ ଓ ହୋ ଓ ହୋ, ଥଲଥଲା ଜିନିଷଟାରେ ପେଟି ପିସରୁ। ଗୋଟେ ପେଟି ପିସରୁ ନା କୋଉଥିରୁ ବାହାରିଛି ଏଇଟା?
ନାଇଁ, ଏଇ ତିନି କଣ, ଯୋଉ କଣାରୁ ଗୋଟେ ଥିଲା ତ, କାଢି ହେଇନି।
ଗାଧେଇ ପଡ଼େ, ବାଡ଼େଇ ଦେବା ପଖାଳ। ହଁ, ଶୀତ ଦିନେ ଗରମ ଗରମ ମାଛ ଭଜାକୁ ପଖାଳ କାହାକୁ ଭଲ ଲାଗେ? କମେଣ୍ଟ କର, କମେଣ୍ଟ କର। ମୋତେ ଢେର ଭଲ ଲାଗେ, ଢେର। ଆରେ, ମୋ ପୁଅ ଭାତ ଖାଇବନି କି?
ଖାଇବ, ଚୁଡ଼ା ଦେଇଛି।
ମୋତେ ଛୋଟିଆ ପିସ୍ଟେ ଦେଲୁ ଚାଖିଆ।
ସେଟା ତାତିଲା, କେମିତି ନବୁ?
ନଉନ, ଦେ, ଛୋଟିଆଟେ ଦେ, ଛୋଟିଆଟେ ଦେ, ଯୋଉଟା ସବୁଠୁ ଛୋଟ।
ଏଇ ଛୋଟ ବା।
ହଁ, ଖାଲି ଆଇଲେ ଖାଲି ଭାତ ଖାଇବାକୁ ଇଚ୍ଛା ହବନି। ଦେ ନା। ଗରମ ଗରମ ମାଛ ଭଜା ହେଉଛି, ଲୋଭ ସମ୍ଭାଳିବନି ବା। ଟୋକାର ଲୋକ କେଉଁ ସମ୍ଭାଳି ପାରିବା? ଆପଣମାନେ ବି ସମ୍ଭାଳି ପାରିବେ ହେଲେ। ଓହୋ, ଶୀତ ଦିନେ ଚୁଲି ପାଖେ ବସି ମାଛ ଭଜା ଆଉ ବଢ଼ିଆ ଲାଗୁଛି।
ଆଗରୁ ଶୀତ ଦିନେ ରୋଷେଇ ହଉଥିଲା। ଆଗରୁ ଶୀତ ଦିନେ ଚୁଲି ମୁଣ୍ଡେ ରୋଷେଇ ହଉଥିଲା। ଆଉ ହେଲେ କିଛି ଅଛି, ସେଇଟା ବେଶୀ ଶୀତ ଫୀତ ରୋଗ ଗୁଡ଼ାକ।
କରୁନ, ତମକୁ କିଏ ମନା କଲା?
ରାତିରେ କି କରୁ? ରାତିରେ ଆଉ ରୋଷେଇ ଅଛି ବା, ସବୁ ତ ରୁଟି ଖାଇଲି। ପୁରୁଣା ଯୁଗ ପଳେଇଲା, ସେଇଥିପାଇଁ ସବୁ ଏତେ ପ୍ରକାର ଖାଇଲେ।
ପୁରୁଣା ଯୁଗ ପଳେଇଲା ନା? ଆଗରୁ ଚୁଲି ରୋଷେଇ, ଚୁଲି ଜିନିଷ, ରୋଗ ବୈରାଗ ନଥିଲା ନା କ'ଣ?
ଏ ରୋଷେଇ ହବ, ଆମ ଘରେ ଯାଏ, ଏଠି ସେ ଚୁଲି କାନ୍ଧରେ ରୋଷେଇ ହବ, ଭାତଟା ହୁଏ।
ଚୁଲି ଜିନିଷ ଯାହା କହ ହଜମ ହେଇଯିବ ନା କ'ଣ?
ଆଜିକାଲି କଷ୍ଟ
ଆଉ ଏ ଗ୍ୟାସ୍ ଜିନିଷ ଖାଇଲା ବେଳକୁ କ'ଣ ହଉଛି? ବାଧ୍ୟ ସହଜ। ଆଜି ବି ସ୍ପେଶିଆଲ ଫୁଲ।
ଅଧିକ ହେଲା ତ।
ଏ ବାବା, ଚଣା ସାଲାଡ଼ ହଉଛି କ'ଣ ଏଇଟା? ଏଇଟା କ'ଣ ବୁଟ ସୋଲା ନା କ'ଣ? ଆରେ ବାବା, ଆସୁ ଦେଖିବ, ଆସ। ବେସନ ପିଠଉ ହବ, କଖାରୁ ପିଠଉ, କଖାରୁ ଫୁଲ। ନା, ଖୋଲି ସାରିଲାଣି ନା।
ଓଟ୍ସ ପ୍ୟାକେଟଟା ପାର୍ସଲ ଆସିଥିଲା ତ, କହିଲା ବାବା ଦିଅ, ମୁଁ ତାକୁ ଅନବକ୍ସିଂ କରିବି। ନିଜେ ନିଜେ ଅନବକ୍ସିଂ କଲା। ଆଜ୍ଞା, ହଁ, ସେ ନଉ ନଉ, ତା ଦେହରେ କିଛି ନାହିଁ।
ପଡ଼ିଯିବ।
ଏ ଅଛନ୍ତି ନନା। ମୁଁ ତା ଦେହରୁ ଓଟ୍ସ କାଢ଼ିକି ନେଇ ଥୋଇ ଦେଇଛି ନା, ମୁଁ ଆଉ ରଖିବି? ଏଇ ହେଇ, ଇଏ କ'ଣ ମସଲା କଷା ହେଲା? ଇଏ କ'ଣ ଆଜି ଟୋଟାଲ ଉପରେ ମେନୁ କ'ଣ ମତେ ଟିକେ ବୁଝେଇଦେଲ।
ମେନୁ ହଉଛି ଭାତ, ଡାଲି, ଭଜା।
କଖାରୁ ଫୁଲ ଭଜା?
ନାଇଁ ବା, କଖାରୁ ଫୁଲ ବରା ଆଉ କୋବି ଆଳୁ ଝୁଡ଼ୁଙ୍ଗ ଭଜା, ବାଇଗଣ ଭଜା।
ଆଳୁ କୋବି ଭଜା।
ସାଧା ସାଧା ଆମର ତ ଆଇଁଷ।
ମୁଁ ଆଜି ପଖାଳଟେ ବାଢ଼େଇବି। ପଖାଳକୁ ବୋଉ ମାଛ ଭଜା ଭାଜିଛି, ଗରମ ଗରମ ଖାଇବା। ଆଉ ଏଇ ଜିନିଷଟା, ସ୍ପେଶାଲ ଜିନିଷଟା ବି ଓଢ଼େଇବା ନା କ'ଣ? ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଗାଧେଇନି, ଚାଲି ଗାଧେଇଲି। ଆଁ ଲୋଭ ହେଲା ତ ଟିକେ ଚୁଲି ମୁଣ୍ଡିରେ ବସି ପଡ଼ିଥିଲି। ବୋଉ ଭାଜି ଦେଲା ଗରମ ଗରମ, ଟିକେ ଖାଇଦେଲେ। କ'ଣ କରିବି, ଲୋଭ ସମ୍ଭାଳି ହଉନି। କଥାରେ ଅଛି, ଖାଇଲା ଘର ଛୁଆ ରଙ୍କ ନା କ'ଣ? ଯେତେ ଖାଇବ ଏତେ ରଙ୍କ। ଓ ଚୁଲିରେ କାହିଁ ପିଆଜଟା ଭାଜିଲେ ବାସ୍ନା ହୁଏ ବଢ଼ିଆ।
ଚୁଲି ଗ୍ୟାସ୍ ମାନେ ଚୁଲିଟାରେ ଆଞ୍ଚଟା ସବୁଆଡ଼େ ପାଉଛି, ଗ୍ୟାସଟା ଛୋଟ ଆଞ୍ଚ।
ବଢ଼ିଆ ବାସ୍ନା ହଉଛି ନା? ସତିକି ଆମେ ଫିଷ୍ଟ, ମୁଁ ସେପଟୁ ଉଡ଼ିକି ଆଇଲି, ବେବି ପକେଇଥିଲି। ଆମେ ଫିଷ୍ଟ କଲେ ପିଆଜ
ଆଇଁଷ ଭଜା ହେଇଛି ତ ତେଲଟା ଅଛି।
ଆମେ ଫିଷ୍ଟ କଲେ ପିଆଜ ଭାଜିଲେ ଏମିତି ବାସ୍ନା ହୁଏ। ଆଜି ହବ ମାଛ ଝୋଳ। ବୋଉ ମୋର ଏକାଠି ମସଲା ସବୁ ବାଟିକି ନେଇ ଆସେ, ଏକାଠି ବାଟିକି ପକେଇବ ଆଉ। ତା ମଜା ଗୋଟେ ଅଲଗା।
ମୁଁ ଯାଉଛି 20 ଥର, ମୁଁ ଏକାଠି ନେଇ।
Simple formula.
ମାଛ ତ ଭଲ ଲାଗୁଛି, କଣ ଖରାପ କରିବ? ଆଜି ଗଲେ ସେ ଲୋକଟା ଖାଇକି ଯାଇଛି, ସେ କହୁଛି।
ହଁ, ଯୋଉ ଆସନ୍ତି ଆମ ଘରକୁ।
ସଜାଡ଼ିକି ଯାଇଥିଲା ସ୍ପିକର ସୀମା ବି କହେ ସେ କହେ।
ଦିଅ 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 ଦିଅ। ପଖାଳ ଖାଇବା ଶୀତ ଦିନରେ ତାର ଯୋଉ ମଜା। ଦହିଟି ଅଛି?
ତମେ ଆମେ ଦେଖ, ଭାତ ବି ନ ଦହି।
ମାନେ ଭାତ ଖଟା।
ଭାତ ଠିକ ଥିଲା, ମିଶେଇ ଦେଇଛ ନା?
ଦହି ଟିକେ ପକେଇବ ନା ଆଉ ମଜା ଆସିବ। ଥାଉ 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 ଥାଉ। ଦହି ପଖାଳ, ମାଛ ଭଜା, କିଏ ଖାଇବ? ମାଡ଼ି ଅଛ, ମାଡ଼ି ଅଛ। ପିଆଜ ଖଣ୍ଡେ ଆଣ। ହଁ, ଆଣ କାକୁଡ଼ି, ପିଆଜ ଟିକେ ଆଣ। ମୁଁ ଗୋଟେ ମନ୍ଥା ମନ୍ଥି ପାଗ ଟିକେ ଚଲେଇଲିଣି। ଶହେ ଶହେରେ ମନ୍ଥି ଦେଇକି ନା ଉଡ଼େଇ ଦବା। ଆଉ ଏ ପାଗକୁ ଟିକେ ପଖାଳ ପାଣିରେ ମିଶେଇ ଦବା, ଟିକେ ମଜା ଆସିବ। ଦହି ପଡ଼ିଗଲା ନା। ମାଛ ଭଜା, କାକୁଡ଼ି ସାଲାଡ଼। ଏ କାକୁଡ଼ି ସାଲାଡ଼ ଆସିନି। ଆଳୁ ଚକଟା। ବୋ ପିତ୍ତ ଆଣୁଛୁ, ମେନ୍ ଜିନିଷଟା ଅପେକ୍ଷା।
ଭାତ ଠିକ ଅଛି?
ହୁଁ। ରାଗ ଦବ ନା ଆମ ଛୋଟ ଛୁଆ ନା, ଆମ ସାଦା ଖାଇବୁ ଛୋଟ ଛୁଆ। ଦେଖନ୍ତୁ ସାଙ୍ଗମାନେ, ଗରମ ଗରମ ବୋଉ ମୋର ଭାଜି ନେଇଗଲା, ପୁରା ଗରମ ଗରମ ପିତ୍ତ ହେଲା, ପଖାଳ ଏ ତ ଆଇଟମ୍। କେମିତି ଲାଗିବ ଯେ, କେମିତି ଲାଗିବ ଯେ, ଖାଲି ଟିକେ କମେଣ୍ଟ କରି। ପୁରା କେରକେରା କେରକେରା ରେ ଭାଇ, କେରକେରା। ବଢ଼ିଆ ଆଇଟମ୍। ଚାଲ ଉଡ଼େଇ ଦେବା, ଆଉ ଅପେକ୍ଷା କରିହେବନି। ଆଜି ପୁରା ପିତ୍ତ ଭଜାଟା ପୁରା ପରଫେକ୍ଟ ହେଇଛି, ପୁରା ଗରମ ଗରମ ତ। ଆଉ ଗୋଟେ ମେନ୍ ଆଇଟମଟା ଆସିନି, ବେବି ଆଣୁଛି। ଆଇଁଷ ହେଲେ ବି ସେଇଟା ମୋର ପ୍ରିୟ। କଖାରୁ ଫୁଲ ପିଠଉ, ବରା, ଯାହା ବି କହିପାରିବେ। ଆଜି ମୋ ପୁଅର ରାତି ଭୋଜି ଅଛି ବାବା, ଭୋଜି ରେଡ଼ି।
ନା ନା।
ନା ନା ନା।
ଭଲ ବସେଇ।
ନା, ଚଳିବ।
ମୁଁ ଗୋଟିଏ। ନାଇଁ ନାଇଁ ଭାଇ, ଆମର ଗୋଟିଏ ଦରକାର। ବେଶୀ ତେଲ ମସଲା ଖାଇଲେ ସବୁଦିନ ଭଲ ନୁହଁ। ଗୋଟିଏ ଖାଇଦେବା, ମନକୁ ଶାନ୍ତି କରିଦେବା, ଆଉ ଦରକାର ନାହିଁ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି ରାତି 9ଟା, 8:30। ଆମେ ଚାଲିଲୁ ଗୋଟେ ଭୋଜି ଖାଇବାକୁ। ଆଜି ଆମର ଗାଁରେ ଅଛି। ମାନେ ମୁଁ ଖାଇବିନି, ଆସୁ ବାବା ଯାଉଛି, ନନା କାକାରେ ସମସ୍ତେ ଯାଉଛନ୍ତି। ସ୍ପେଶାଲ ମୋ ପୁଅକୁ ମୁଁ ଖୁଆଇବି। କାହାକୁ କାହାକୁ ଖୁଆଇବି?
ଚିକେନ।
ଯାଅ, ଚାଲ, ବାଏ ବାଏ। ତମେ ଆଗେ ଚାଲ, ମୁଁ ଯାଉଛି। ମୁଁ ଗଲେ ଖୋଇଦେବି। ହଁ, ଚାଲ। ହଁ, ହଉ।
ହାତରେ ଖାଇବ।
କ'ଣ ତମେ ଆସିଛ ନା କ'ଣ? ଆଜି କ'ଣ କାର୍ଟୁନ ପ୍ରୋଗ୍ରାମ ଗଲନି ନା କ'ଣ? ଆ ଜେଜ, ଭୋଜି ଖାଇଲଟି? ଭୋଜି ଖାଇଲଟି? ଆଉ
ଖାଇଲେ
ଆଉ ତମ ଉପରେ ଫୁଲ ପଡ଼ିଛି ନା ନାଇଁ? ହଁ, ତାହେଲେ welcome ହେଇସାରିଲାଣି। ନା ନା, ମୁଁ କ'ଣ କହିଲି? ଆମ ଜେଜେଙ୍କ ଉପରେ ଆଉ ଟିକେ ପକେଇ ଦିଅ, ଆମ ଜେଜେଙ୍କ ଉପରେ ଆଉ ଟିକେ ପକେଇ ଦିଅ। ହଁ, ରେଡ଼ି ରେଡ଼ି, ଚାଲ ଯିବା। ନଟିଆରେ ଆସି କେତେବେଳୁ ଖାଇକି ପଳେଇଲେଣି, ଆମର ଟିକେ ଲେଟ୍ ହେଇଗଲା। ବାକି ଆସୁରେ ଭିତରକୁ ପଳେଇଲେଣି। ଚାଲ, ରେଡ଼ି। ଭାଇ ଭଉଣୀ ଦୁଇ ଜଣ ପଳେଇ ଆସିଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବାକୁ, ମକଟେଲ୍। ମକଟେଲ୍ ଟିକେ ପିଇଲେ ହେଲା। ରୁନାନୀ କି ଆସୁ ବାବୁ ଭାରି ମକଟେଲ୍ ପସନ୍ଦ। ବାକି ତାପରେ ମୋ ପୁଅ ପଳେଇ ଆସିଲା ଟିକେ ତନ୍ଦୁର ଚିକେନ୍ ଉଡ଼େଇବା ପାଇଁକି। ଚିକେନ୍ ପକୋଡ଼ା ସେ ତାର କହୁଛି ବଢ଼ିଆ ହେଇଛି ବୋଲି। ତାକୁ ମାଲୁମ ନାହିଁ ତନ୍ଦୁର ଚିକେନ୍ କି ଚିକେନ୍ ପକୋଡ଼ା। ବାକି ଖାଇକି ମୋ ପୁଅ ପୁରା ଖୁସି ହେଲା। ବାବା ଭୋଜି ଖାଇଯିବି, ଭୋଜି ଖାଇଯିବି ଲେ ସକାଳୁ ତାକୁ ନିଦ ନାହିଁ। ତା ପଛକୁ ପଛ ଆମ ଶିବୁନା ଭାଇ ବି ପଳେଇ ଆସିଲା। ଶିବୁନା ଭାଇର ଆରମ୍ଭ ଅଣ୍ଡା ଚପ୍ ଆଉ ପନିର ଟିକ୍କାରୁ ହେଲା। ଶିବୁନା ଭାଇ ଟିକେ ଲାଜ କରୁଛି ଖାଇବ ବୋଲି। ବାକି ମୁଁ ଟିକେ ନେଇ ଆସିଲି ଏଠି ତନ୍ଦୁର ଚିକେନ୍, କାହିଁକିନା ଯେହେତୁ ମୁଁ ଭୋଜି ଖାଇବିନି, ମଟନ୍ ଫଟନ୍ ହେଇଛି, ତେଲ ମସଲା ମୁଁ ବେଶୀ ଖାଇବିନି, ମାନେ ଖାଉନି ବାହାରେ। ବାକି ତନ୍ଦୁର ଚିକେନ୍ 2 ପିସ୍ ଖଣ୍ଡେ ଚାଖି ଦେଇକି ଯିବା ଆଉ ହେଲା, କାହିଁକିନା ଟୋଟାଲ୍ ଭୋଜି ଭିତରେ ଏଇଥିରେ ହିଁ କମ୍ ଅଏଲ୍ ୟୁଜ୍ ହେଇଥାଏ। ତ ତେଣୁକରି 2 ପିସ୍ ଖଣ୍ଡେ ଖାଇଦେବା। ବାକି ଚାଲିଛି ଏମିତି ଆମ ଗାଁ ଭୋଜିର ଆସର। ଏଠି ଭାଇ ଭଉଣୀ ବସିଗଲେ ମେନ୍ କୋର୍ସ ଉଡ଼େଇବା ପାଇଁକି। ମେନ୍ କୋର୍ସରେ ତାଙ୍କର ଅଛି ଭାତ, ଡାଲି, ତା ସହିତ ମଟନ୍। ଆମର ମଟନ୍ ଭିଡ଼ିଲେ ଟେଷ୍ଟ ଲାଗୁଛି ତ? ଏଟେ ଚାହିଁକି ହସିଦେଲ। ହାଇ ଗାଇସ୍, ରେଡ଼ି, ଖାଇଦିଅ, ଯିବା। ଭଲ ହେଇଛି। ମୁଁ ତ ଖାଇବିନି ମସଲା ମସଲି, ଆଉ ମୁଁ ଖାଲି ଟିକେ ତନ୍ଦୁର ଚିକେନ୍ ଖାଇଲି ହାଲକା। ହଁ, ତନ୍ଦୁର ଚିକେନ୍ ଟିକେ ହେଇଥିଲା, ଖାଲି ଖାଇଲି, ଆଉ କିଛି ଖାଇନି। ତମେ ଖାଅ। କ'ଣ ପ୍ଲେଟ୍ରେ? ଏ ବାପା, ଭାତ, ଡାଲି, ମଟନ୍ ରେଡ଼ି। ଆଉ ଆମର ତ ନଈ ବଢ଼ି ହେଇଛି ଆଉ ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ ନା, ଦେହ ଭଲ ହେଲାଣି, ତଥାପି ମୁଁ ଜଗୁଛି। ଆଉ ଜଗିବାଟା ଭଲ ନା, ଠିକ୍ ନା ନାଇଁ? ତାହେଲେ ହାଲକା ଟିକେ ତନ୍ଦୁର ଖାଇଲି, ବାକି ସେତିକି। ରେଡ଼ି, ଭିଡ଼ି ଦେ, ଭିଡ଼ି ଦେ। ହଁ, ଶିବୁନା ପ୍ଲେଟ୍ ରେଡ଼ି। ଶିବୁନା କ'ଣ ଭିଡ଼ିଲା ବେଳେ ଭିଡ଼ୁଛି? ଗାଁ ଭୋଜିରେ ଉଡ଼େଇ ଦଉଛି। ଆଁ, ତମ ସବୁ ଖାଇସାରିଲଣ? ଆଉ ତମ ସବୁ ଟିମ୍ କୋଉଟା ହେଲେ? ଏ ସେଠି ପା, ଏ ସେ ସନ୍ଧ୍ୟାରେ ମିଶିକି
ସେଇ ମେନ୍।
ଏ ଡିଡୁଆ।
ଡୁଡୁଆ ଏତେ ଖାଉଛି, ତା ଦେହରେ କିଛି ଲାଗୁନି।
କ'ଣ କରିବା, ତା ତେଚିଶ ଟିକେ।
ତମେ ତାକୁ ନେଇକି ଚାଲ ଟିକେ, ପ୍ରୋଟିନ୍ ଫ୍ରୋଟିନ୍ ପ୍ରି ୱାର୍କଆଉଟ୍ ଦିଅ ତାକୁ, ଖାଉ, ଖାଇଲେ ଫୁଲିବ ଟିକେ।
ଶିବୁନାର ସମସ୍ତଙ୍କ ସରିବ, ଶିବୁନାର ସରିବନି କିନ୍ତୁ। ନା, ଆକ୍ଚୁଆଲି ଶୁଣ, ଶିବୁନା ଆକ୍ଚୁଆଲି ପରଫେକ୍ଟ ଫର୍ମୁଲାଟା ଆପ୍ଲାଏ କରୁଛି। ଧୀରେ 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 ଖାଇଲେ ତାର ଡାଇଜେସନଟା ଠିକ୍ ହେବ, ତା ଲାଗିବ ଟିକେ, ଦେହରେ ଟିକେ ଲାଗିବ। ସେଥିପାଇଁ ଶିବୁନା ଟିକେ ଚେରେଇ ଗଲାଣି ବା।
ଧୀରେ ଧୀରେ ଖାଉଛି ଆଉ ବଢିଆ ଟୋକାଟା ନା।
ହଁ, ଦେଖୁନ, ଭାତ ଟିକେ, ମଟନ୍ ଟିକେ, ତା ସହିତ ପିଆଜ ଟିକେ, ବାପ କି ଷ୍ଟାଇଲ!
ଆଉ କିଛି ନାହିଁ ଖାଇବା। ଭାତ, ମଟନ୍, ଢଙ୍ଗଟା ଜାଣିଛି ଖାଇବାର ଆଉ ବେଶୀ।
ଆଉ ଅଯଥା କାହିଁ ଆଣି ନଷ୍ଟ କରିବ ଆଉ। ତ ସାଙ୍ଗମାନେ, ଆମେ ଖାଇବା ଆମ ଖାଦ୍ୟ ହେଲା। ରାତି ବେଳା ଟିକେ ଗରମ ଖାଇବା, କାହିଁକିନା ଦିନବେଳା ପଖାଳ ମାଡ଼ ହେଇଥିଲା। ରାତି ବେଳା ଟିକେ ଗରମ ଭାତ, ଡାଲି, ଭଜା ମାଛ ଟିକେ ଉଡ଼େଇଦେବା। ବାକି ସେଠି ଟିକେ ଲୋଭ ସମ୍ଭାଳି ହେଲାନି, କ'ଣ କରିବା, ଦେଖି ଦେଖି ଖାଇବାକୁ ପଡ଼ିବ। ଯାଇଛି ମାନେ ମଟନ୍ ଫଟନ୍ ମୁଁ କିଛି ଖାଇନି, କିଛି ଖାଇନି। ଓନ୍ଲି ଆମର ତନ୍ଦୁର ଚିକେନ୍ 2 ପିସ୍ରୁ 3 ପିସ୍, ବାକି ସେତିକି ହେଲା। ଟିକେ ଟେଷ୍ଟ କରିଦେଲି, ଆଉ କ'ଣ କରିବା, ଯାଇଛି ଆଉ ଲୋଭ ସମ୍ଭାଳି ହେଲାନି, ଖାଇଦେଲି ଟିକେ 2-3 ପିସ୍, ଆଉ ବେଶୀ ନାହିଁ, ଆଉ କିଛି ଖାଇନି। ନା ଗୁପଚୁପ ଖାଇଛି, ନା ମଟନ୍ ଖାଇଛି, ନା ଆଉ କ'ଣ ପନିର ଟିକା ବି ହେଇଥିଲା, ତାକୁ ଖାଇଛି। କିଛି ଖାଇନି, ଓନ୍ଲି ତନ୍ଦୁରୀ ଚିକେନ୍ 3 ପିସ୍, ସେତିକି।
ସେ ଯୋଉ ଗିରିଶ୍ୱରୀ ପାଖରେ ଯୋଉ କଣ ସେ ସରୁ ନା କଣ, ସେ ତାଙ୍କ ଟିକେ
ଘୋଡ଼େଇ ଦେବା, ଶୋଇବା। ଭାତ, ଡାଲି, ମାଛ ଭଜାର ଯେଉଁ ଆନନ୍ଦ ଆଉ କୋଉଥିରେ ଅଛି? ତ ଚାଲନ୍ତୁ ସାଙ୍ଗମାନେ, ରହିଲି, ପୁଣି ଦେଖାବା କାଲି ନେକ୍ସଟ ବ୍ଲଗ୍ରେ। Bye bye.